ପେଟ ପାଇଁ ଭିଟାମାଟି ଛାଡ଼ିଲେ ବିଜେଡ଼ି ସମର୍ଥିତ ସମିତି ସଭ୍ୟ। ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ସମାଜର ଅବହେଳିତ ବର୍ଗ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି ସାଧାରଣ ଲୋକଙ୍କୁ ବିଭିନ୍ନ ସ୍ୱପ୍ନ ଦେଖାଇଥାନ୍ତି। କିନ୍ତୁ ତୃଣମୂଳ ସ୍ତରରେ ଏହି ଯୋଜନା କାର୍ଯ୍ୟକାରୀ ବହୁ ଦୂରରେ। ସରକାରୀ ଯୋଜନା କେବଳ କିଛି ନେତା ଓ ଠିକାଦାରମାନଙ୍କ ପାଇଁ ସର୍ବବିଦିତ। ଏତେ ଯୋଜନା ପ୍ରଣୟନ ସତ୍ତ୍ୱେ ସାଧାରଣ ଜନତା ସହ ପଞ୍ଚାୟତର ବିକାଶ ନେଇ ନିର୍ବାଚିତ ହୋଇଥିବା ଲୋକପ୍ରତିନିଧି ମଧ୍ୟ ପେଟ ବିକଳରେ ନିଜ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଘଟଣା ବୁଦ୍ଧିଜୀବୀ ମହଲକୁ ବ୍ୟଥିତ କରିଛି। ଏହିଭଳି ଏକ ଘଟଣା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସୁଡ୍ରା ପଞ୍ଚାୟତରୁ ଆସିଛି। ସୁଡ୍ରା ପଞ୍ଚାୟତର ବିକାଶ ପାଇଁ କମଲେଶ ସୁନା ସମିତି ସଭ୍ୟ 2022 ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ହେଲେ ପେଟ ପାଟଣା ପାଇଁ ଭିଟାମାଟି ଛାଡ଼ି ନିଜ ପତ୍ନୀଙ୍କ ସହ ଏବେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଚାଲିଯାଇଛନ୍ତି। 4 ବର୍ଷର ଏକମାତ୍ର ପୁତ୍ରକୁ ନିଜ ଶ୍ୱଶୁର ଘରେ ଛାଡ଼ି ଯାଇଛନ୍ତି। ଘରେ କମଲେଶଙ୍କ ବୃଦ୍ଧ ପିତା କୈବଲ୍ୟ ସୁନା, ମା ଅଦୁର୍ବା ସୁନା, ପୁଅ, ବୋହୂ ଓ ନାତିକୁ ଝୁରି ହେଉଛନ୍ତି। ଏଭଳି କରି ଦୁଇ ମୁଠା ମଧ୍ୟ ସେମାନଙ୍କୁ ମିଳୁନାହିଁ। ଜଣେ ସମିତି ସଭ୍ୟ ଭାବେ ନିଜ ପଞ୍ଚାୟତର ହଜାର ହଜାର ପରିବାର ଦୁଃଖ ବୁଝିବା କଥା। ହେଲେ ପରିସ୍ଥିତି ଯୋଗୁଁ ନିଜ ପରିବାର ପ୍ରତିପୋଷଣ ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଛନ୍ତି। ଗତ ଫେବୃଆରୀ ପଞ୍ଚାୟତ ନିର୍ବାଚନର କମଲେଶ ଶାସକ ବିଜେଡି ଦଳର ସମର୍ଥିତ ପ୍ରାର୍ଥୀ ହୋଇଥିଲେ। ସେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ତାଙ୍କୁ ଅଜଣା ସ୍ଥାନକୁ ନେଇ ମାସେରୁ ଉର୍ଦ୍ଧ୍ୱ କାଳ ଗୁପ୍ତ ରଖାଯାଇଥିଲା। ପରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପରେ ତାଙ୍କୁ ଘରକୁ ଆଣି ଛଡ଼ାଯାଇଥିଲା। ତାଙ୍କୁ ତାପରେ କେହି ପଚାରିନଥିଲେ। ଏପରିକି ପଲିଥିନ୍ ତଳେ ତାଙ୍କ ପରିବାର ରହୁଛନ୍ତି। ତାଙ୍କୁ ମଞ୍ଜୁର ହୋଇଥିବା ସରକାରୀ ଆବାସ ମଧ୍ୟ କାଟି ଦିଆଯାଇଛି। ଆବାସ ତାଲିକା ପାଇବା ପରେ ଘରର କିଛି ମୂଲ୍ୟବାନ ଜିନିଷ ବନ୍ଧା ପକାଇ 60 ବସ୍ତା ସିମେଣ୍ଟ କିଣିଥିଲେ। ହେଲେ ତାଙ୍କ ଆବାସକୁ କଟାଯିବା ପରେ କିଣିଥିବା ସିମେଣ୍ଟ ବେକାର ପଡ଼ି ପଥର ହୋଇଗଲାଣି।
ହେଲାନ ବୁଆ, 4-8 ଦିନ ବାଗିର ହେଲାନ।
ଆଗରୁ ବି ଯାଉଥିଲେ କି?
ହଁ, ନାଇଁ ରହବେ, ସେ ତାର୍ ଶାଶ୍ ଘରକେ ଯାଉଥିସି, ଆସୁଥିସି।
ବାହାରେ କାମ କରସି।
ବାହାରେ କାମ କରସି।
କାଁ କାମ କରସନ୍ ବାହାରେ?
ଗୁରାବ କାଁ କିଛି କଲା ତ ହେ ସିମେଣ୍ଟ ଘିନଲା, କାମ ଦେବେ ବୋଲିକରି ସେ ସିମେଣ୍ଟ ତ ପଥର ହେଲା।
କିଏ କାମ ଦେବେ ବୋଲିକରି ସିମେଣ୍ଟ ଘିନିଥିଲେ?
ହଁ, ତ ସେ ସମିତିକେ କାମ ଦେମୁ, ସଭାପତି କି କାଁ ବଲସେ।
ସମିତି ସଭ୍ୟ ହେଇଥିଲେ?
ହଏ। କାଁ କରବ? ଏକ ଟିକଲି ଗୋଟେ ଖୁନ୍ ନାଇଁ ପାଇଁ କି କିଛି ନାଇଁ।
କାଁ କାମ ଦେମୁ ବୋଲିକି କହିଥିଲେ ବଡ଼ମା?
ହଁ, ସେ ବର୍ତନ ମଞ୍ଜାଟା କରବୁ ତୁଇ ବୋଲିକରି କହେଲାକେ ତାର୍ ବାପାକେ ସୁନା ଖନେ ଥିଲା ମୋରଟା ଯେ ସେଟା ଗହନା କରି ଆର୍ ଘିନି ଦେଲି।
ହଁ। ହଁ।
ହେଟା ଜାନୁଛ ଯା ପୁଅକେ ସେ ଟିକେଟ ବି ତ ସାହାଯ୍ୟ କରବା କଥା।
ଯେ କାଁ ଗ୍ରୁପ ଫ୍ରୁପ ର ପଇସା ଆଣିଥିଲେ ଛୁଟବାଲେ ବାହାରକେ କାମ କରି ଯାଇଛନ୍ ବୋଲଛ?
ଗ୍ରୁପ ଆନଲା ଆରୁ ଏଟା ଘିନିଛି।
ହୁଁ ହୁଁ
ଗ୍ରୁପ ଦୁଇଟା ଗ୍ରୁପ 50,000 ଆନଲା ଆର୍ ଘିନିଛି, ଜାନୁଛ।
ଯେ ସେ କାମ ମିଲଲା କି ନାଇଁ ମିଲଲା?
ନାଇଁ ମିଲି ବୁଆ।
ଓହୋ, ସେ ସିମେଣ୍ଟ ଯେ ନେଇଥିଲେ ସେଟା ପଥର ହେଇଗଲା?
ହଁ, ପଥର ହେଇଗଲା, ଘରେ ତ ଭରି ଦେଲା।
କେନ୍ ଘରେ ଭରି ଦେଇଛ?
ଘରେ ଦେଖି ଯା।
ମାନେ କେନ୍ ପାର୍ଟି ଥିଲେ? ବିଜେଡି ଦଳ ଥିଲେ କି?
ବିକ୍ରି ନାଇଁ କରୁଥାଇ, ଆନଲା।
କେନ୍ ଦଳରୁ ତମର ବାବୁ ସମିତି ସଭ୍ୟ ଉଠିଥିଲେ? ବିଜେଡି ଦଳରୁ କି କେନ୍ ଦଳରୁ?
ମୁଇଁ ନାଇଁ ଜାନେ ପୁତା।
କାଁ କେନ୍ ଚିହ୍ନ ଥିଲେ ଯେ? ବିଜେଡି ଦଳ ଥିଲେ?
ବିଜେଡି।
ଶଙ୍ଖ ଚିହ୍ନ?
ହଏ।
ହଁ। ଏ ସମିତି ସଭ୍ୟ ଥାଇକରି ମାନେ କେନ୍ତା କଲେ? ସରକାର ତ କାମ ଦେବା କଥା।
ଆକ୍ଚୁଆଲି ମୋତେ ତ 4-5 ଦିନ ଭିତରୁ ଏଖନ ଜଣା ପଡୁଛି କି ସେମାନେ ଆକ୍ଚୁଆଲି ମାଇଗ୍ରେସନ୍ ଅଛନ୍ ବୋଲି କହୁଛନ୍।
କାଁ ଥିଲେ, କାଁ ଦାଦନ ଖଟି ଗଲେ?
ବର୍ତ୍ତମାନ ତାଙ୍କର ମିସେସ୍ରେ ବି ରିଙ୍ଗ କରିଥିଲି, ସେମାନେ ଭୁବନେଶ୍ୱରରୁ ରାୟପୁର ଯାଇଛୁଁ ବୋଲି କହୁଛନ୍।
ମାନେ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଭୋଟ ମାନେ ଅନକଣ୍ଟେଷ୍ଟରେ ବିଜୟୀ ହେଇଥିଲେ ବିଜେଡି ଦଳ ପକ୍ଷରୁ, ମାନେ ଅନେକ ଆଶା କରିଥିଲେ ପଞ୍ଚାୟତବାସୀ ଯେ ଉନ୍ନତି କରିବେ ବୋଲିନା, କିନ୍ତୁ ଯେନ୍ ଦାଦନ ଖଟି ଯାଇଛନ୍।
ସେଇଟା ତ ମୋର ବହୁତ ବହୁତ ବଡ଼ ଦୁଃଖର କଥା। ଆକ୍ଚୁଆଲି ଆମେ ପ୍ରତିନିଧି, ଜନପ୍ରତିନିଧି ହେଇ ଆଉଛୁ ପବ୍ଲିକ ସେବା କରବାର୍ ଲାଗି। ଯଦି ଦାଦନ ଖଟି ଯିମା ବୋଲେ ଆଉ କିଏ ପବ୍ଲିକ ଲୋକର ସେବା କିଏ କରବା?
ହଁ, ଗୋଟେ ଦେଖିଲେ ମନ୍ତ୍ରୀ ଟୁକୁନି ସାହୁଙ୍କର ମାନେ ନିର୍ବାଚନ ମଣ୍ଡଳୀରେ ସେ ନିଜେ ବ୍ଲକ ଅଧ୍ୟକ୍ଷ କରିଛନ୍, ଆଉ ତାଙ୍କର ଶାସକ ଦଳରୁ ଯେନ୍ ବିଜେଡି ଦଳରୁ ମାନେ ଅନକଣ୍ଟେଷ୍ଟରୁ ବିଜୟ ଲାଭ କରିଥିଲେ, ଆଉ ଦାଦନ ଖଟି କି ଭଳି?
ସେଇଟା ତ ବହୁତ ଦୁଃଖର କଥା। ଆକ୍ଚୁଆଲି ତାଙ୍କର ସମିତି ସଭ୍ୟ ସେମାନେ ଗଠନ କରିଛନ୍, ସମିତି ମାନଙ୍କୁ ଯଦି କାମ ନେଇ ଯୋଗାବେ ବୋଲେ ସେମାନେ ଆକ୍ଚୁଆଲି ଏନ୍ତା ମାଇଗ୍ରେସନ୍ ରହୁଛନ୍।
ସରକାର ତ କାମ ଯୋଗାଉଛନ୍ ବୋଲଛନ୍, ପୁଣି କେନ୍ତା ସମିତି ସଭ୍ୟ ଦାଦନ ଖଟା ଗଲେ?
କାମ ଯୋଗାଲେ ଆମର ସମିତି ସଭ୍ୟ କେନ୍ତା ହିସାବରେ ଯାଇତେ ବି? ଯଦି କାମ ଗୋଟେ ବି ଦେଇଥିତେ, ଆମର ଭାଇ ରହିପାରିଥିତେ, ଆମର ପଞ୍ଚାୟତର ଡେଭଲପମେଣ୍ଟ କରିଥିତେ।
କେତେ ଦିନ ହେଲା କାଣା ଯାଇଛେ ବୋଲଛନ୍?
ପ୍ରାୟତଃ ସେଇଟା ତ କହିନି ପାରେ ମୁଇଁ, 4-5 ଦିନ ହେଲା ଜାଣୁଛେଁ। ଆକ୍ଚୁଆଲି ଆମର ମନ୍ଥଲି ମିଟିଂ ବି ଦୁଇ ତିନିଟା ନେଇ ଆସବା ସେମାନେ।
ତାପରେ ଆପଣ ଯୋଗାଯୋଗ କଲେ ଯେ ସେମାନେ ବର୍ତ୍ତମାନ କେନ୍ ଅଛନ୍ ଆର୍ କାଁ କାମ କରୁଛନ୍?
ବର୍ତ୍ତମାନ ସେମାନେ ରାୟପୁରରେ ଅଛୁଁ ଏଛେନ୍ କହୁଛନ୍।
କାଁ କାମ କରୁଛନ୍ ସେ?
ସେମାନେ ଇଟା ମିସ୍ତ୍ରୀ କାମ କରୁଛନ୍।
ଦେଖୁନ୍, ଅତି ଦୁଃଖର ଘଟଣା ଟିଟଲାଗଡ଼ ଅଞ୍ଚଳର ସମସ୍ତ ସାଧାରଣ ଜନତାର ଲାଗି, ଲୋକ ପ୍ରତିନିଧି ଲାଗି। ଟିଟଲାଗଡ଼ ବ୍ଲକର ସୁଡ୍ଡା ପଞ୍ଚାୟତର ସମିତି ସଭ୍ୟ ଦାଦନ ଖଟି ଯିବା ଘଟଣା ନିଶ୍ଚିତ ଭାବେ ଅଞ୍ଚଳ ଲୋକେ ଦୁଃଖ ଦେଇଛି। ଏବଂ ଆଜି ଟିଟଲାଗଡ଼ ବିଡ଼ିଓ ସହିତ ଆମେ ଆଲୋଚନା ମଧ୍ୟ କରୁଥିଲୁ, ବିଡ଼ିଓ ଜିପିଓ ସହିତ ଆଲୋଚନା ମଧ୍ୟ କରୁଥିଲୁ ଯେ ଆମେ କହୁଛୁ ପଞ୍ଚାୟତ ସମିତି ବୋଲେ ଟିଟଲାଗଡ଼ ବ୍ଲକକେ ବୁଝାଏ, ଆଉ ସେ ପଞ୍ଚାୟତ ସମିତିର ସମିତି ମେମ୍ବରମାନଙ୍କ ଲାଗି ଯଦି କୌଣସି ପ୍ରକାର ରାଇଟ୍ ନାହିଁ, କୌଣସି ପ୍ରକାର ସୁବିଧା ନାହିଁ, ଲୋକ ପ୍ରତିନିଧିକୁ ଯେଉଁ ଅଧିକାର ମିଳିବାର କଥା, ଯେଉଁ ସମ୍ମାନ ମିଳିବାର କଥା, ତାଙ୍କୁ ଯେଉଁ କାର୍ଯ୍ୟ ମିଳିବାର କଥା, ସେଠୁ ବି ସେ ମଧ୍ୟ ବଞ୍ଚିତ ଅଛନ୍ତି। ଏବଂ ଆର ଅତି ଦୁଃଖର କଥା ଏଇଟା ଯେ ତାଙ୍କର ନାଁରେ ଗୋଟେ ସରକାରୀ ଘର ମଧ୍ୟ ଆସିଥିଲା। ତାଙ୍କର ଘରକୁ ଆମେ ଯେତେବେଳେ ଗଲୁ, 50ରୁ 60 ବସ୍ତା ସିମେଣ୍ଟ, ସେ ସିମେଣ୍ଟ ଏବେ ପଥର ହେଇଗଲାଣି। ତ ତାଙ୍କୁ ସମିତି ସଭ୍ୟ ବୋଲିକରି ଘର ନ ଦେବା ବି ଏଇଟା ବହୁତ ଦୁଃଖଦ ଘଟଣା। ମାନ୍ୟବର ଟିଟଲାଗଡ଼ ବିଡ଼ିଓ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳକେ ଆମେ ଦାବି କରୁଛୁ ଯେ ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧି, ସେଟା ୱାର୍ଡ଼ ମେମ୍ବର ହଉ, ସରପଞ୍ଚ ହଉ, ସମିତି ସଭ୍ୟ ହଉ, ଜିଲ୍ଲା ପରିଷଦ ହଉ, ସେମାନକେ ବି ସେ ସମ୍ମାନ, ଉଚିତ ସମ୍ମାନ ମିଳିବାର କଥା ଏବଂ ତାଙ୍କର ପ୍ରସ୍ତାବକେ ଗ୍ରହଣ କରି କାର୍ଯ୍ୟକାରୀ କରବାର ଲାଗି ଟିଟଲାଗଡ଼ ଗରିବ ସେନା ଆମେ ଦାବି କରୁ।
ମନ୍ତ୍ରୀ ଟୁକୁନି ସାହୁଙ୍କର ବ୍ଲକ।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।